ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 18 ଏପ୍ରିଲ ଶୁକ୍ରବାର। ଆଜି ଦିନର ଆସିଲା ପ୍ରଥମ ଖବର, ନବୀନ ସଭାପତି ଔପଚାରିକ ଘୋଷଣା ବାକି। ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କଲେ ନବୀନ ପଟ୍ଟନାୟକ। ଏହାପରେ ପ୍ରେସମିଟ୍ ଜରିଆରେ ସୂଚନା ଦେଲେ ବିଜେଡି ସାଂଗଠନିକ ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ସେ କହିଛନ୍ତି, ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ଭାବରେ ନିର୍ବାଚନ ହେବେ ନବୀନ ପଟ୍ଟନାୟକ। 19 ତାରିଖରେ ହେବ ବିଧିବଦ୍ଧ ଘୋଷଣା। 10ଟାରୁ 1 ପର୍ଯ୍ୟନ୍ତ ନାମାଙ୍କନ ସମୟ ଥିବାବେଳେ ନବୀନ ପଟ୍ଟନାୟକ ଏକାକୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେଣୁ କେବଳ ଔପଚାରିକ ଘୋଷଣା ବାକି ରହିଛି। ନବମ ଥର ପାଇଁ ବିଜେଡି ସଭାପତି ହେବେ ନବୀନ। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରା ନିମନ୍ତେ ପଞ୍ଜୀକରଣ ଆରମ୍ଭ, ପ୍ରଥମ ଦିନରେ ଭାଙ୍ଗିଲା ରେକର୍ଡ। ଆଗାମୀ ଅମରନାଥ ଯାତ୍ରାକୁ ନେଇ ଭକ୍ତଙ୍କ ମଧ୍ୟରେ ଖାସ୍ ଉତ୍ସାହ ଦେଖିବାକୁ ମିଳୁଛି। ଯାତ୍ରା ନିମନ୍ତେ ପଞ୍ଜୀକରଣ ପାଇଁ ସାରା ଦେଶରେ ସ୍ଥାପିତ ହୋଇଥିବା 91ଟି ଶାଖା ମାଧ୍ୟମରେ ଗୁରୁବାର ଗୋଟିଏ ଦିନରେ 4200ରୁ ଅଧିକ ତୀର୍ଥଯାତ୍ରୀଙ୍କର ପଞ୍ଜୀକରଣ କରାଯାଇଛି। ଚଳିତ ବର୍ଷ ଶ୍ରୀ ଅମରନାଥ ଯାତ୍ରା ପଞ୍ଜୀକରଣ ପ୍ରକ୍ରିୟାର ମଜବୁତ ପ୍ରାରମ୍ଭ କରି ଜାମ୍ମୁ କାଶ୍ମୀର ବ୍ୟାଙ୍କ ସାରା ଦେଶରେ ସ୍ଥାପିତ 91ଟି ଶାଖା ମାଧ୍ୟମରେ ଏହି ପଞ୍ଜୀକରଣ କରାଯାଇଛି। ପରବର୍ତ୍ତୀ ଖବର, ୱାକଫ ଶୁଣାଣି, ନୂଆ ନିଯୁକ୍ତି ଉପରେ ରୋକ। ୱାକଫ ଆଇନ ଉପରେ ଅନ୍ତରୀଣ ଆଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ଶୁଣାଣି ପର୍ଯ୍ୟନ୍ତ ୱାକଫ ବୋର୍ଡ ଓ ସମ୍ପତ୍ତିରେ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଜବାବ ଦାଖଲ ପାଇଁ କେନ୍ଦ୍ର ସରକାରଙ୍କୁ 7 ଦିନ ସମୟ ଦିଆଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ମେ 5 ତାରିଖରେ ହେବ। ପରବର୍ତ୍ତୀ ଖବର, ଆମେରିକା ଭଳି ହେବ ଓଡ଼ିଶା ରାସ୍ତା। ଗତକାଲି ଭୁବନେଶ୍ୱରରେ ରାଜ୍ୟର ପ୍ରାୟ 3000ରୁ ଅଧିକ କୋଟି ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରି ଏଭଳି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏଥିମଧ୍ୟରେ ପ୍ରମୁଖ ରହିଛି ପୂଜାରୀପାଲି ଘାଟି ଜରିମୂଳରେ ମହାନଦୀ ଉପରେ ସେତୁ ନିର୍ମାଣ, ଯାହା ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲା ମଧ୍ୟରେ ହେବ ସମ୍ପର୍କର ସେତୁ। ଭୁବନେଶ୍ୱରରୁ ପୁରୀକୁ 4 ଲେନ୍ରୁ 8 ଲେନ୍ ରାସ୍ତା, କୋଷ୍ଟାଲ ହାଇୱେକୁ 2 ଲେନ୍ରୁ 4 ଲେନ୍ କରିବାକୁ ଦାବି ରଖିଛନ୍ତି ମୋହନ। ଆଉ ଏହାକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ନୀତିନ ଗଡ଼କରୀ। ପରବର୍ତ୍ତୀ ଖବର, ଏଥର ବ୍ୟବସ୍ଥିତ ହେବ ରଥଯାତ୍ରା। ଆସନ୍ତା ଜୁନ୍ 27 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳିତ ବର୍ଷ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ଓ ସହରର ଉନ୍ନତିମୂଳକ କାମ ଶେଷ କରିବାକୁ ଅଫିସରଙ୍କୁ ଦିଆଯାଇଛି ସମୟ ସୀମା। ସେହିପରି ପୁରୀ ପୌରସଂସ୍ଥା ପକ୍ଷରୁ ସହରର ବିଭିନ୍ନ ନାଳର ସଫେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ଥର ପାଇଁ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ହେବ। ପୁରୀ ରଥଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ପାଇଁ ଏବେଠାରୁ ଚାଲିଲାଣି କାମ। ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ସବୁ ବିଭାଗର କାମ ସାରିବାକୁ ହୋଇଛି ଆକ୍ସନ ପ୍ଲାନ୍। ପରବର୍ତ୍ତୀ ଖବର, କୋଟିପତି ଯନ୍ତ୍ରୀ ଗିରଫ। ଗିରଫ ହେଲେ ଅନୁଗୁଳ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ରେଡ୍ ବେଳେ ଘରୁ ବାହାରିଲା ପୁଳା ପୁଳା ସୁନା ଓ ଟଙ୍କା। ଚଢ଼ାଉ ବେଳେ ମିଳିଥିଲା ନଗଦ 23,95,000 ଟଙ୍କା ଓ 350 ଗ୍ରାମର ସୁନା ଗହଣା। ସେହିପରି 22ଟି ପ୍ଲଟ୍ ସମେତ 1 କୋଟିରୁ ଅଧିକ ନଗଦ ଜମା ଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ଖୋଲିବ 20 ସାଇବର ଥାନା। ଦିନକୁ ଦିନ ସାଇବର ଅପରାଧୀମାନେ ଅଧିକରୁ ଅଧିକ ସକ୍ରିୟ ହେଉଛନ୍ତି। ଲୋକମାନଙ୍କ କଷ୍ଟ ଉପାର୍ଜିତ ଟଙ୍କା ଆଖି ପିଛୁଳାକେ ଉଡ଼ିଯାଉଛି। ରାଜ୍ୟରେ ବୃଦ୍ଧି ପାଉଥିବା ସାଇବର ଓ ଅର୍ଥନୀତି ଅପରାଧକୁ ନିୟନ୍ତ୍ରଣ କରିବା ନିମନ୍ତେ ସାଇବର ଥାନା ବୃଦ୍ଧି ସହ 987ଟି ନୂତନ ପଦବୀ ସୃଷ୍ଟିକୁ ଅନୁମୋଦନ ମିଳିଛି। ଖାଲି ସେତିକି ନୁହେଁ, 170 ଜଣ ବିଶେଷଜ୍ଞଙ୍କୁ ଆଉଟସୋର୍ସିଂରେ ନିଯୁକ୍ତି ଦେବାକୁ ମଧ୍ୟ ସରକାର ଅନୁମତି ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ 14ଟି ସାଇବର ଥାନା ରହିଛି। 168 ଜଣ କର୍ମଚାରୀଙ୍କୁ ନେଇ ଉକ୍ତ ସାଇବର ଥାନାଗୁଡ଼ିକ ଚାଲୁଛି। ଖୁବ୍ ଶୀଘ୍ର ରାଜ୍ୟରେ ଆଉ 20ଟି ସାଇବର ଥାନା ଖୋଲିବ। ଉକ୍ତ 20 ଥାନା ପାଇଁ 987ଟି ନୂତନ ପଦବୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି। ପ୍ରବାଦ ପୁରୁଷ ବିଜୁବାବୁଙ୍କ 28ତମ ତିରୋଧାନ ଦିବସ। ଏହି ଅବସରରେ ବିଜୁ ପଟ୍ଟନାୟକ ପାର୍କରେ ପୁଷ୍ପମାଲ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଶ୍ରାଦ୍ଧ ଦିବସ ଅବସରରେ ବିଜୁ ପଟ୍ଟନାୟକ ପାର୍କରେ ପୁଷ୍ପମାଲ୍ୟ ଅର୍ପଣ କାର୍ଯ୍ୟକ୍ରମ ଆୟୋଜିତ କରିଥିଲା ବିଜେଡି। ବିଜୁ ପଟ୍ଟନାୟକ ପାର୍କରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, କଙ୍ଗୋରେ ବଡ଼ ଧରଣର ଅଘଟଣ। କଙ୍ଗୋରେ ବଡ଼ ଧରଣର ଘଟଣା ସାମ୍ନାକୁ ଆସିଲା। ଏଠାରେ ନିଆଁ ଲାଗିଯିବା ପରେ ଏକ ଡଙ୍ଗା ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ଅତି କମରେ 50 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଶହ ଶହ ଲୋକ ନିଖୋଜ ଅଛନ୍ତି। ଦୁର୍ଘଟଣା ବିଷୟରେ ସୂଚନା ଦେଇ ଜଣେ ସ୍ଥାନୀୟ ଅଧିକାରୀ କହିଛନ୍ତି, ଏହି ଦୁର୍ଘଟଣା କଙ୍ଗୋ ନଦୀରେ ଘଟିଛି। ଡଙ୍ଗାରେ ନିଆଁ ଲାଗିବା ଯୋଗୁଁ ଅନେକ ଲୋକ ଗୁରୁତର ଭାବରେ ପୋଡ଼ିଯାଇଛନ୍ତି। ଦୁର୍ଘଟଣା ସମୟରେ ଅନେକ ଲୋକଙ୍କୁ ଉଦ୍ଧାର ମଧ୍ୟ କରାଯାଇଥିଲା। ପରବର୍ତ୍ତୀ ଖବର, ବିସିସିଆଇର ବଡ଼ କାର୍ଯ୍ୟାନୁଷ୍ଠାନ। ଗୋଟିଏ ପଟେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2025 ଚାଲିଥିବା ବେଳେ ଅନ୍ୟପଟେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବର୍ଡର ଗାଭାସ୍କର ଟ୍ରଫିରେ ଦଳର 1:3 ପରାଜୟ ଓ ସିରିଜ ସମୟରେ ଡ୍ରେସିଂ ରୁମ୍ରେ କଥା ଲିକ୍ ହେବା ନେଇ ବିସିସିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା କୁହାଯାଉଛି। ବୋର୍ଡ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦଳର ସହାୟକ କୋଚ୍ ଅଭିଷେକ ନାୟରଙ୍କୁ ବାହାର କରିଛି। 8 ମାସ ପୂର୍ବରୁ ଦଳରେ ତାଙ୍କର କାର୍ଯ୍ୟକାଳ ଆରମ୍ଭ ହୋଇଥିଲା। ବର୍ଡର ଗାଭାସ୍କର ଟ୍ରଫି ହାରିବା ପରେ ବିସିସିଆଇ ସମୀକ୍ଷା ବୈଠକ କରିଥିଲା। ଏଥିରେ ଦଳ ପ୍ରବନ୍ଧରେ ଜଣେ ସଦସ୍ୟ ଡ୍ରେସିଂ ରୁମ୍ର କଥା ଲିକ୍ ହେଉଥିବା ଅଭିଯୋଗ କରିଥିଲେ। ଗଣମାଧ୍ୟମ ରିପୋର୍ଟ ମୁତାବକ ସହାୟକ କୋଚ୍ ଅଭିଷେକ ନାୟରଙ୍କ ବ୍ୟତୀତ ଭାରତୀୟ ଦଳର ଫିଲ୍ଡିଂ କୋଚ୍ ଦିଲ୍ଲୀପ ଓ ଟ୍ରେନର ସୋହମ ଦସାଇଙ୍କୁ ମଧ୍ୟ ଦଳରୁ ଛୁଟି କରାଯାଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। ପଶ୍ଚିମବଙ୍ଗ ସରକାରଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ନିର୍ଦ୍ଦୋଷ ଶିକ୍ଷକଙ୍କ ଚାକିରି ନ ଯିବାକୁ ଅନୁମତି ଦେଇଛନ୍ତି। ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ଦେଇଛନ୍ତି। ତଥାପି ସୁପ୍ରିମକୋର୍ଟ ଏହି ବିଷୟରେ ମତାମତ ଦେଇ କହିଛନ୍ତି, କୌଣସି ଅଣଶିକ୍ଷକ, ସେ ଦାଗୀ ହୁଅନ୍ତୁ କିମ୍ବା ଅନ୍ୟଥା, ତାଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ଅନୁମତି ଦିଆଯିବ ନାହିଁ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ନିର୍ଦ୍ଦୋଷ ଶିକ୍ଷକମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ସଦୃଶ୍ୟ। କୋର୍ଟ କହିଛନ୍ତି ଯେ ଛାତ୍ରମାନଙ୍କ ପାଠପଢ଼ା ପ୍ରଭାବିତ ହେବା ଉଚିତ ନୁହେଁ। ନୂତନ ଚୟନ ପ୍ରକ୍ରିୟା ସମାପ୍ତ ନ ହେବା ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ ଜାରି ରଖିବାକୁ ଏସ୍ଇସି ଅନୁମତି ଦେଇଛି। ପରବର୍ତ୍ତୀ ଖବର, ମୁର୍ଶିଦାବାଦ ହିଂସା ପାଇଁ ଏସ୍ଆଇଟି। ମୁର୍ଶିଦାବାଦରେ ହୋଇଥିବା ହିଂସାକାଣ୍ଡର ତଦନ୍ତ ପାଇଁ ପଶ୍ଚିମବଙ୍ଗ ପୋଲିସ ଡିଆଇଜି ମୁର୍ଶିଦାବାଦ ରେଞ୍ଜଙ୍କ ନେତୃତ୍ୱରେ 9 ଜଣିଆ ଏସ୍ଆଇଟି ଟିମ୍ ଗଠନ ହୋଇଛି। ଏହି ଟିମ୍ ହିଂସା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ରିପୋର୍ଟ ପ୍ରଦାନ କରିବେ। ନିକଟରେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାରେ ଘଟିଥିବା ସାମ୍ପ୍ରଦାୟିକ ହିଂସା ସମୟରେ ମହିଳାଙ୍କୁ ଅସଦାଚରଣ ଓ ବିସ୍ଥାପିତ କରାଯିବା ଘଟଣାର ତଦନ୍ତ ପାଇଁ ଜାତୀୟ ମହିଳା ଆୟୋଗ ଏକ କମିଟି ଗଠନ କରିଛନ୍ତି। ଏପ୍ରିଲ 8 ତାରିଖ ମଙ୍ଗଳବାର ଦିନ ମୁର୍ଶିଦାବାଦରେ ପ୍ରଥମ ହିଂସାକାଣ୍ଡ ଘଟିଥିଲା, ଯେତେବେଳେ କିଛି ବିକ୍ଷୋଭକାରୀ ମୁର୍ଶିଦାବାଦ ନିକଟସ୍ଥ 12 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପରବର୍ତ୍ତୀ ଖବର, ବଢ଼ିଲା ପୋଲିସ କର୍ମଚାରୀଙ୍କ ଦରମା। ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ନିଯୁକ୍ତ ପୋଲିସ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇଲା। ସର୍ବନିମ୍ନ ମାସିକ ପାରିଶ୍ରମିକ 30,000ରୁ 45,000 ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ 3ଟି ନୂଆ ବାଟାଲିୟନ ଗଠନ କରିଛନ୍ତି ରାଜ୍ୟ ସରକାର। ଏଥିରେ ମୁଖ୍ୟତଃ ପୂର୍ବତନ ଆର୍ମି ଓ ନାଭିର ସୈନିକ ଏବଂ କେନ୍ଦ୍ରୀୟ ସଶକ୍ତ ପୋଲିସ ବାହିନୀର କର୍ମଚାରୀମାନେ ନିଯୁକ୍ତ ହୋଇଥାନ୍ତି। ପାରିଶ୍ରମିକ ବୃଦ୍ଧି ସମ୍ପର୍କୀୟ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିପାହୀଙ୍କ ପାରିଶ୍ରମିକ 30,000ରୁ 45,000 ଟଙ୍କାକୁ ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, 2000 ନୂଆ ଟ୍ରାଫିକ ପଦବୀକୁ ମିଳିଲା ମଞ୍ଜୁରୀ। ଆସିଲା ବଡ଼ ଖବର, 2000 ନୂଆ ଟ୍ରାଫିକ ପଦବୀକୁ ସରକାରଙ୍କ ମଞ୍ଜୁରୀ ମିଳିଛି। ନୂଆ ପଦବୀକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ସ୍ତରରେ 70, ଜିଲ୍ଲା ସ୍ତରରେ 1930 ପଦବୀ ସୃଷ୍ଟି ହୋଇଛି। ସୁଦୃଢ଼ ହେବ ଟ୍ରାଫିକ ଓ ସଡ଼କ ସୁରକ୍ଷା ଶାଖା। ରାଜ୍ୟରେ ଟ୍ରାଫିକ ଏବଂ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ ଓ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ଟ୍ରାଫିକ ଶାଖାରେ 2000 ନୂତନ ପଦବୀ ସୃଷ୍ଟି କରିବା ପାଇଁ ଅନୁମୋଦନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ରାଜ୍ୟସ୍ତରୀୟ ଟ୍ରାଫିକ ବ୍ୟବସ୍ଥାରେ 70ଟି ନୂତନ ପଦବୀ ହୋଇଥିବା ବେଳେ ଜିଲ୍ଲାସ୍ତରୀୟ ସେଟଆପ୍ରେ 1930 ପଦବୀ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଗୁରୁବାର ସନରାଇଜର୍ସ ହାଇଦ୍ରାବାଦ ଓ ମୁମ୍ବାଇ ମଧ୍ୟରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ମୁମ୍ବାଇର ବିଜୟ। ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ ହାଇଦ୍ରାବାଦ 20 ଓଭରରେ 162 ରନ୍ କରି 5ଟି ୱିକେଟ୍ ହରାଇଥିଲା। ଏହାର ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ 18.1 ଓଭରରେ 166 ରନ୍ କରି ଏହି ମ୍ୟାଚ୍କୁ ଜିତି ନେଇଛି। ମୁମ୍ବାଇର ଏହି ବିଜୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 8ଟି ବଲ୍ରେ 21 ରନ୍ର ଦମଦାର ପାଳି ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, 61 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହେବେ ବରିଷ୍ଠ ବିଜେପି ନେତା। ଶେଷରେ ପୂର୍ବତନ ପଶ୍ଚିମବଙ୍ଗ ବିଜେପି ସଭାପତି ଦିଲ୍ଲୀପ ଘୋଷ 61 ବର୍ଷରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ପୂର୍ବତନ ଲୋକସଭା ସଦସ୍ୟ ଏବଂ ପୂର୍ବତନ ବିଧାୟକ ଘୋଷ ଶୁକ୍ରବାର ଅର୍ଥାତ୍ ଆଜି ତାଙ୍କର ନ୍ୟୁ ଟାଉନ ବାସଭବନରେ ରିଙ୍କୁ ମଜୁମଦାରଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବେ। ରିଙ୍କୁ ଦକ୍ଷିଣ କୋଲକାତାର ବିଜେପିର ଜଣେ ସକ୍ରିୟ ନେତା ଏବଂ କର୍ମୀ। ଉଭୟଙ୍କର ମଧ୍ୟରେ ପ୍ରଥମ ସାକ୍ଷାତ ଦଳୀୟ କାର୍ଯ୍ୟକ୍ରମ ସମୟରେ ହୋଇଥିଲା। ପରବର୍ତ୍ତୀ ଖବର, ଦେଶର ଶ୍ରେଷ୍ଠ ଜିଲ୍ଲା ଭାବରେ କୋରାପୁଟକୁ ମିଳିବ ପିଏମ୍ ଆୱାର୍ଡ ସମ୍ମାନ। ପିଏମ୍ ଆୱାର୍ଡ 2025ରେ ସମ୍ମାନିତ ହେବ କୋରାପୁଟ ଜିଲ୍ଲା। ପ୍ରଶାସନିକ ସେବା ଦିବସରେ ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହେବେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିୱାସନ। ଜିଲ୍ଲାର ସାମଗ୍ରିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ କୋରାପୁଟ ଜିଲ୍ଲାକୁ ମିଳିବ ଏହି ସମ୍ମାନ। ସାଧାରଣ ପ୍ରଶାସନର ଉତ୍କର୍ଷତା ପାଇଁ କୋରାପୁଟ ଜିଲ୍ଲା ପ୍ରଧାନମନ୍ତ୍ରୀ ପୁରସ୍କାରରେ ପୁରସ୍କୃତ ହେବ। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଗୁରୁବାର ନ୍ୟାୟପାଳିକା ଉପରେ କଡ଼ା ଟିପ୍ପଣୀ କରିଛନ୍ତି। ବିଧାନସଭାରୁ ପାରିତ ବିଲ୍ ଉପରେ ନିଷ୍ପତ୍ତି ନେବା ଲାଗି ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ପାଇଁ ସୁପ୍ରିମକୋର୍ଟ ସମୟସୀମା ଧାର୍ଯ୍ୟ ଉପରେ ସେ ଆପତ୍ତି ଉଠାଇଛନ୍ତି। ନ୍ୟାୟପାଳିକା ପାଇଁ ସେ କଡ଼ା ଶବ୍ଦ ପ୍ରୟୋଗ କରି କହିଛନ୍ତି, ଏଭଳି ସ୍ଥିତି ସୃଷ୍ଟି କରାଯାଇ ପାରିବ ନାହିଁ ଯେଉଁଠି ରାଷ୍ଟ୍ରପତିଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ। ଏହା ସହ ସେ କହିଛନ୍ତି ଯେ ସମ୍ବିଧାନର ଧାରା 142 ଯାହା ସୁପ୍ରିମକୋର୍ଟକୁ ସ୍ୱତନ୍ତ୍ର ଅଧିକାର ଦେଉଛି, ତାହା ବର୍ତ୍ତମାନ ସାମ୍ବିଧାନିକ ଶକ୍ତି ବିରୋଧରେ ଆଣବିକ ଅସ୍ତ୍ର ପାଲଟିଛି। ନ୍ୟାୟପାଳିକା ପାଖରେ ଏହା 24x7 ଉପଲବ୍ଧ ରହିଛି। ନ୍ୟାୟପାଳିକା ଦ୍ୱାରା କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକାରେ ହସ୍ତକ୍ଷେପକୁ ନେଇ ମଧ୍ୟ କଡ଼ା ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ବିଳିବିଳାଉଛନ୍ତି ପାକ୍ ସେନା ମୁଖ୍ୟ। କାଶ୍ମୀର ପ୍ରସଙ୍ଗରେ ମୁନିରଙ୍କ ସାମ୍ପ୍ରଦାୟିକ ବୟାନକୁ ବିରୋଧ କରି ବୈଦେଶିକ ମନ୍ତ୍ରଣାଳୟ କହିଛି, ଜମ୍ମୁ ଏବଂ କାଶ୍ମୀର ଭାରତର ଏକ ଅବିଚ୍ଛେଦ ଅଙ୍ଗ ଏବଂ ପାକିସ୍ତାନର କାଶ୍ମୀର ସହିତ ସମ୍ପର୍କ କେବଳ ଏହାକୁ ଖାଲି କରିବା ପାଇଁ। ଆମେ ହିନ୍ଦୁ ନୁହଁ ଭଳି ବିବାଦୀୟ ବୟାନ ଦେଇ ପାକିସ୍ତାନ ଆର୍ମି ଚିଫ୍ ମୁନିର ପୁଣି ଥରେ ପ୍ରମାଣ କରିଛନ୍ତି, ପାକିସ୍ତାନ କେବଳ ଏକ ବିଫଳ ରାଷ୍ଟ୍ର ହୋଇନାହିଁ, ବରଂ ଏବେ ଏହାର ସେନା ମୁଖ୍ୟ ମଧ୍ୟ ନିଜର ବିଫଳତାକୁ ଘୋଡ଼ାଇବା ପାଇଁ ଘୃଣାର ରାଜନୀତି କରୁଛନ୍ତି। ସୂଚନା ଅନୁଯାୟୀ ମୁନିର ଭାରତର ୱାକଫ ଆଇନରେ ହୋଇଥିବା ସାମ୍ପ୍ରଦାୟିକ ପରିବର୍ତ୍ତନ ଏବଂ ଏହା ସହିତ ଜଡ଼ିତ ପ୍ରତିବାଦର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର, କାଶ୍ମୀରରେ ପୁସ୍ତକ ଝଡ଼। କାଶ୍ମୀରକୁ ପୁଣି ଥରେ ଫେରିଲା ଧାରା 370 ରାଜନୀତି। ଏକ ପୁସ୍ତକକୁ ନେଇ କାଶ୍ମୀର ରାଜନୀତିରେ ପୁଣି ଝଡ଼ ଉଠିଛି। ପୁସ୍ତକରେ ରହିଛି ଧାରା 370 ଉଚ୍ଛେଦର କାହାଣୀ। ନ୍ୟାସନାଲ କନଫରେନ୍ସ ଏନ୍ସି ମୁଖ୍ୟ ଫାରୁକ ଅବଦୁଲ୍ଲା ଧାରା 370 ଉଚ୍ଛେଦକୁ କରିଥିଲେ ସମର୍ଥନ, ଯାହା ଏବେ ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଭାରତର ଗୁଇନ୍ଦା ସଂସ୍ଥାର ପୂର୍ବତନ ମୁଖ୍ୟ ଏସ୍ ଦୁଲତ ତାଙ୍କ ନୂଆ ପୁସ୍ତକ the chief minister and the ସ୍ପାଇରେ ଏପରି ଦାବି କରିଛନ୍ତି। ପରବର୍ତ୍ତୀ ଖବର, 2 ଦଶନ୍ଧି ପରେ ତାଲିବାନ ଉପରେ ବ୍ୟାନ୍ ହଟାଇଲା ରୁଷ। ତାଲିବାନ ଉପରେ ଲାଗିଥିବା ବ୍ୟାନ୍କୁ ହଟାଇଲା ରୁଷିଆ। ଗୁରୁବାର ରୁଷର ସୁପ୍ରିମକୋର୍ଟ ପବ୍ଲିକ ପ୍ରିସ୍କ୍ୟୁଟର ଜେନେରାଲଙ୍କ ଅନୁରୋଧ ପରେ ଦେଶରେ ତାଲିବାନ ଉପରେ ଲଗାଯାଇଥିବା ବ୍ୟାନ୍କୁ ନିଲମ୍ବିତ କରିଛନ୍ତି। ପାଖାପାଖି 2 ଦଶନ୍ଧି ପରେ ତାଲିବାନ ଉପରେ ବ୍ୟାନ୍ ହଟାଇଛି ରୁଷ। ରୁଷର ଏଭଳି ପଦକ୍ଷେପ ବିଶ୍ୱକୁ ଚକିତ କରିଛି। ରୁଷ ତାଲିବାନକୁ 2003 ମସିହାରେ ଆତଙ୍କବାଦୀ ସଂଗଠନ ତାଲିକାରେ ସାମିଲ କରିଥିଲା। ରୁଷ ଆଇନ ଅନୁସାରେ ଏହି ସଂଗଠନ ସହିତ କୌଣସି ପ୍ରକାର ସମ୍ପର୍କ ସ୍ଥାପନ କରିବା ଦଣ୍ଡନୀୟ ଅପରାଧ ଥିଲା। ହେଲେ ଏବେ ସମ୍ପର୍କ ଧୀରେ ଧୀରେ ସୁଧୁରିବାରେ ଲାଗିଛି, କାରଣ ତାଲିବାନ 2021 ଅଗଷ୍ଟ ଠାରୁ ଆଫଗାନିସ୍ତାନରେ ସରକାରରେ ରହିଛି। ତେଣୁ ରୁଷ ଏବେ ତାଲିବାନ ସହିତ ସମ୍ପର୍କ ସୁଧାର କରିବା ମଧ୍ୟପ୍ରାଚ୍ୟରେ ତାର ପତିଆରା ବିସ୍ତାର କରିବାକୁ ଯୋଜନା କରୁଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଭାରତରେ ହେବ ଅନ୍ତର୍ଜାତୀୟ ବିଗ୍ କ୍ୟାଟ୍ ଆଲିଆନ୍ସର ମୁଖ୍ୟାଳୟ। ଭାରତରେ ସ୍ଥାପନ ହେବାକୁ ଯାଉଛି ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲିଆନ୍ସ। ଭାରତରେ ସ୍ଥାପନ ହେବ ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସର ମୁଖ୍ୟାଳୟ ଓ ସେକ୍ରେଟେରିଏଟ୍। ଗୁରୁବାର ଏନେଇ କେନ୍ଦ୍ର ସରକାର ଓ ଆଇବିସିଏ ସହ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ଚୁକ୍ତି ଅନୁସାରେ ଭାରତକୁ ଆଲାଏନ୍ସର ମୁଖ୍ୟାଳୟ ଏବଂ ସଚିବାଳୟ ଭାବରେ ଆନୁଷ୍ଠାନିକ ଘୋଷଣା କରାଯାଇଛି। ଏହା 2 ମାସ ପୂର୍ବରୁ ଆଇବିସିଏ ଏକ ପୂର୍ଣ୍ଣାଙ୍ଗ ସନ୍ଧି ଆଧାରିତ ଅନ୍ତର୍ଜାତୀୟ ସଂଗଠନ ଭାବରେ କାର୍ଯ୍ୟକାରୀ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ପ୍ରଥମେ ଆଇବିସିଏ ଗଠନ ପାଇଁ ପ୍ରସ୍ତାବ ଦେଇଥିଲା। ପରବର୍ତ୍ତୀ ଖବର, ଗ୍ଲୋବାଲ ଫାୟାର ପାୱାର ଟପ୍ 10ରେ ଭାରତ। ସାରା ବିଶ୍ୱରେ ଏବେ ଉତ୍ତେଜନା ଲାଗି ରହିଛି। ସବୁ କୋଣରେ କୌଣସି ନା କୌଣସି ସଂଘର୍ଷ ଦେଇ ଗତି କରୁଛନ୍ତି ଲୋକେ। ଏଭଳି ସ୍ଥିତିରେ ସବୁ ଦେଶ ନିଜର ସାମରିକ କ୍ଷମତା ମଜବୁତ କରିବାରେ ଲାଗିଛନ୍ତି। ଗ୍ଲୋବାଲ ଫାୟାର ପାୱାର 2024ର ସାମରିକ ଶକ୍ତି ରାଙ୍କିଙ୍ଗ ଜାରି କରିଛି। ଏଥିରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ 10ଟି ଦେଶଙ୍କ ସୂଚୀ ସାମ୍ନାକୁ ଆସିଛି। ଏଥିରେ ଚୀନର ପଡ଼ୋଶୀ ଭାରତକୁ 0.1184 ପଏଣ୍ଟ ସହିତ ଚତୁର୍ଥ ସ୍ଥାନ ମିଳିଛି। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମ ଉପରେ ହେବ ରାଜ୍ୟର ସବୁଠାରୁ ବଡ଼ ସେତୁ। ଯୋଡ଼ିବ ସମ୍ପର୍କ, କମିବ ଦୂରତା, ହେବ ଆର୍ଥିକ ବିକାଶ। ସୁପ୍ତପ୍ରାୟ ସାମାଜିକ ସମ୍ପର୍କକୁ ପୁଣି ସୁଦୃଢ଼ କରିବ ସମ୍ପର୍କର ସେତୁ। ଦୀର୍ଘ 6 ଦଶନ୍ଧି ପରେ ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ ପାଲଟିବାକୁ ଯାଉଛି ହୀରାକୁଦ ଡ୍ୟାମ ଉପରେ ନିର୍ମାଣ ହେବାକୁ ଯାଉଥିବା ଓଡ଼ିଶାର ସବୁଠାରୁ ଦୀର୍ଘତମ ସେତୁ। ପଶ୍ଚିମବଙ୍ଗ ଓଡ଼ିଶାରେ ଯୋଗାଯୋଗ କ୍ଷେତ୍ରରେ ମାଇଲଖୁଣ୍ଟ ସ୍ଥାପନ ପାଇଁ ପଡ଼ିଲା ଶୁଭ। ହୀରାକୁଦ ଡ୍ୟାମ ଉପରେ ନିର୍ମାଣ ହେବାକୁ ଯାଉଛି ଓଡ଼ିଶାର ସବୁଠାରୁ ଦୀର୍ଘତମ ସେତୁ। ପ୍ରାୟ 4 କିଲୋମିଟର ଲମ୍ବ ବ୍ରିଜ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପରବର୍ତ୍ତୀ ଖବର, ନିର୍ବାଚନ ବୁଥରେ ସ୍ତରୀୟ ଏଜେଣ୍ଟଙ୍କ ବଢ଼ିବ ଦାୟିତ୍ୱ। ରାଜନୈତିକ ଦଳଙ୍କ ସହିତ ସମ୍ପୃକ୍ତ ବୁଥ ସ୍ତରୀୟ ଏଜେଣ୍ଟ ବିଏଲ୍ଏଙ୍କ ଭୂମିକା ଏବେ ନିର୍ବାଚନ କାଳରେ କେବଳ ଆରୋପ ପ୍ରତ୍ୟାରୋପରେ ସୀମିତ ରହିବ ନାହିଁ। ଆଗାମୀ ଦିନରେ ସେମାନଙ୍କୁ ନିରପେକ୍ଷ ନିର୍ବାଚନରେ ମଧ୍ୟ ସହାୟତା କରିବାକୁ ପଡ଼ିବ। ଭୋଟର ତାଲିକା ତିଆରିଠାରୁ ଆରମ୍ଭ କରି ଭୋଟ ଗ୍ରହଣ ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟାରେ ସେମାନଙ୍କର ସହାୟତା ଲୋଡ଼ାଯିବ। ନିର୍ବାଚନରେ ବିଏଲ୍ଓଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ନଜର ରଖି ନିର୍ବାଚନ ଆୟୋଗ ପ୍ରଥମ ଥର ସେମାନଙ୍କର ପ୍ରଶିକ୍ଷଣ ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ସାରା ଦେଶର ଏକ ବଡ଼ ପ୍ରଶିକ୍ଷଣ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଏହାର ପ୍ରାରମ୍ଭ ବିହାରରୁ ହୋଇଛି, ଯେଉଁଠି ଚଳିତ ବର୍ଷ ଶେଷରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଫଡନାଭିସଙ୍କୁ କୋର୍ଟଙ୍କ ସମନ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ସମନ। 2024 ନିର୍ବାଚନ ଫଳାଫଳକୁ ନେଇ ଏକ ମାମଲାରେ ବମ୍ବେ ହାଇକୋର୍ଟ ମୁଖ୍ୟମନ୍ତ୍ରୀ ଫଡନାଭିସଙ୍କୁ ସମନ ଜାରି କରିଛନ୍ତି। କଂଗ୍ରେସ ନେତା ବିନୋଦ ରାଓଙ୍କ ଦ୍ୱାରା ଦାଖଲ ନିର୍ବାଚନୀ ଜାଲିଆତି ମାମଲାରେ କୋର୍ଟ ଜାରି କରିଛନ୍ତି ସମନ। ନିର୍ବାଚନରେ କଂଗ୍ରେସ ନେତା ଫଡନାଭିସଙ୍କ ଠାରୁ ମାତ୍ର 39,000 ଭୋଟରେ ପରାଜିତ ହୋଇଥିଲେ। ତେବେ ଭୋଟିଂ ବେଳେ ଟାମ୍ପରିଂ ଓ ଅନୈତିକ ଉପାୟରେ ନିର୍ବାଚନ ଜିତିଥିବା ଅଭିଯୋଗ ଆଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିନୋଦ ରାଓ, ଯାହା ଉପରେ କୋର୍ଟ ଏବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ସମନ ଜାରି କରିଛନ୍ତି। ଆସନ୍ତା ମେ 8ରେ ଏହି ମାମଲାର ଶୁଣାଣି କରାଯିବ।